ବିଶ୍ୱକପର ପରାଜୟ ପାଇଁ ରୋହିତ ଓ ରାହୁଲ ଦାୟୀ। ବିଶ୍ୱକପର ପରାଜୟ ନେଇ ମୁହଁ ଖୋଲିଲେ ଅଶ୍ୱିନୀ। ପରାଜୟର ଫିଟାଇଲେ ଗୁମର। ରୋହିତ ଓ ରାହୁଲଙ୍କ ଯୋଡ଼ିକୁ କଲେ ଦାୟୀ। ଟି-20 ବିଶ୍ୱକପରେ ଭାରତ କେବଳ ସେମିଫାଇନାଲ ପର୍ଯ୍ୟନ୍ତ ହିଁ ପହଞ୍ଚି ପାରିଛି। ଦଳକୁ ବିଶ୍ୱକପର ସେମିଫାଇନାଲରେ ଇଂଲଣ୍ଡଠାରୁ 10 ୱିକେଟରେ ପରାସ୍ତ ହେବାକୁ ପଡ଼ିଛି। ଭାରତ ଭେଟେରାନ୍ ସ୍ପିନର ଆର୍ ଅଶ୍ୱିନୀ ଟିମ୍ ଇଣ୍ଡିଆର ଓପନର ଅଧିନାୟକ ରୋହିତ ଶର୍ମା ଓ କେ ରାହୁଲଙ୍କ ବିପକ୍ଷରେ ବର୍ଷିଛନ୍ତି। ପରାଜୟ ପାଇଁ ରୋହିତ ଓ ରାହୁଲଙ୍କ ଯୋଡ଼ି ଦାୟୀ। ଆର୍ ଅଶ୍ୱିନୀ ୟୁଟ୍ୟୁବରେ କହିଛନ୍ତି ଯେ ବେଳେବେଳେ ଆମେ ପାୱାର ପ୍ଲେରେ ମ୍ୟାଚ୍ ହାରିଯାଉଥିଲୁ। ବିଶ୍ୱକପ୍ ସମୟରେ ଆମେ ପାୱାର ପ୍ଲେରେ 30 ରନ୍ ସ୍କୋର କରୁଥିଲୁ। ସେତେବେଳେ ବିରୋଧୀ ଦଳ 60 ରନ୍ ସ୍କୋର କରୁଥିଲେ। ପାୱାର ପ୍ଲେରେ ମ୍ୟାଚ୍ ଶେଷ ହୋଇଯାଉଥିଲା। ଅଧିକାଂଶ ଟି-20 ମ୍ୟାଚ୍ରେ ପାୱାର ପ୍ଲେରେ ମ୍ୟାଚ୍ ହାରିଯାଏ ଓ ଜିତିଯାଏ। ଏହି ଟି-20 ବିଶ୍ୱକପ୍ ମ୍ୟାଚ୍ରେ ରାହୁଲ ଓ ରୋହିତ ଖରାପ ପ୍ରଦର୍ଶନ କରିଥିଲେ। ବଡ଼ ଟୁର୍ଣ୍ଣାମେଣ୍ଟରେ ତାଙ୍କ ଖରାପ ଖେଳ ସହ ସଂଘର୍ଷ କରୁଥିବା ଦେଖିବାକୁ ମିଳୁଥିଲା। ଭାରତର ଓପନିଂ ଯୋଡ଼ିରେ ଖରାପ ପ୍ରଦର୍ଶନ ଦଳ ଉପରେ ପ୍ରଭାବ ପକାଇଲା। ଏଥିପାଇଁ ଟି-20 ବିଶ୍ୱକପ୍ରୁ ଦଳକୁ ବାଦ୍ ଦିଆଯାଇଛି। ଆର୍ ଅଶ୍ୱିନୀ ଟିମ୍ ଇଣ୍ଡିଆର ଏହି ଦୁର୍ବଳତା ବିଷୟରେ କହିଛନ୍ତି ଓ ଓପନିଂ ଯୋଡ଼ିଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। Bureau report, G7 Odia.